ପଡ଼ର ଆଜ୍ଞା, ବଡ଼ ଜଣି ଆଉ ଏଇଟା ଆପଣଙ୍କୁ ଜୁହାର ହଉଛି। ଆଉ ମୋ ଭାଇ ମାନେ ବଡ଼ ହଜୁରୁ ଆମା ସାତଣୀ ମାନ କଡ଼େ ଉଳୁଗେ ଆଉ ଏ ସବୁ ସାନ୍ତ ମାନଙ୍କୁ ଜୁହାର ମୁଣ୍ଡିଆ ଉଳୁଗେ ହୋ ସଲାମ ସାଲୁଟ ସାଲୁଟ। ଶୁଣ ଶୁଣ, ଘରେ ଘରେ ମା, ମାଉସୀ, ଭାଇ ଭଉଣୀ ମାନେ ସମସ୍ତେ କର୍ଣ୍ଣପାତ କରି ଶୁଣ। ମୋ ଭାଇ ଭଉଣୀ ମାନଙ୍କୁ ସ୍କୁଲରେ ନେଇ ପାଠ ପଢେଇବେ, ଛେଳି ଚରେଇ ପଠେଇବେନି। ଆଉ ସାଲୁଟ।
ଭଗବାନ ମଙ୍ଗଳ କରନ୍ତୁ।
ଆଜ୍ଞା।
ଆଜି ପରା ଆମ ସାପକଟା ଗାଁରେ ବସନ୍ତ ରାସ ଉତ୍ସବ ଚାଲିଛି।
ଆଜ୍ଞା, ମତେ ସକାଳୁ କହିଥିଲେ ଆଉ।
ମୋ ମା ମାନେ ସବୁ ପ୍ରସାଦ ସେବନ କରି ଅଇଁଠା ପତ୍ର ପକେଇଛନ୍ତି, ତାକୁ ସଫା କରି ହର ପାର୍ବତୀ ବିଜେ କରିବେ।
ହଁ, ଆଜ୍ଞା।
ଟିକେ ରାସ୍ତା ସଫା କରିଦବ।
ମୁଁ ଆଜ୍ଞା ମିଲିଟାରୀ ସାଙ୍ଗେ ସାଙ୍ଗେ ଆଜି ଡ୍ରେସ୍ ପତ୍ର ଖୋଲିକି ଆସୁ ଆସୁ ହବନି।
କଣ କରିବା ବାବା, ଗାଁ ମନ୍ଦିର।
ପାରିବେନି ଆଜ୍ଞା, ନାଇଁ ହେଇପାରିବନି ତ ଆଉ।
ଆଉ ଘରେ କିଏ ଅଛନ୍ତି ଟିକେ ଡାକିଦେବ।
ବେହେରା ସେକ୍ରେଟାରୀ ସକାଳୁ ଦୌଡ଼ୁଥିଲେ ମୋ ଘରଟି, କିନ୍ତୁ ମୁଁ ମନା କରିଦେଇଥିଲି। ଖାଲି ଯାଇଥିଲା ବୋଲି ଆଣି ପକେଇଦେଲେ ନା ଆଉ। ମୁଁ ଆଜ୍ଞା ଏରା କରୁନି।
ଆଉ ଘରେ କେହି ନାହାନ୍ତି? ଘରେ କିଏ ଅଛନ୍ତି କରିବେ?
ଘରେ ମୋ ବାସଳାଟି ଅଛି, ମୋ ଜାସଳାଟି ଅଛି, ଆଉ ମୋ ଯୋଡ଼ିଆ ଯାକ
ନାଇଁ ମ, ନାଇଁ, ଟିକେ ଡାକିଦେବ ବାବା ଟିକେ।
ସ୍ତ୍ରୀ ବି ଅଛନ୍ତି।
ଆଉ ଡାକନ୍ତୁ ଟିକେ।
ଡାକିବି ଏରା ଆଜ୍ଞା? ଏମିତି ଡାକିଲେ ଆଇବେନି, କିଏ ଡାକିବି ବେକାର। ହେଁ କିଲୋ ହେ ଗୁଲୁ ବାବୁ, ଗୁଲୁ ବାବୁ, ଗୁଲୁ ବାବୁ, କିଲୋ ହେ ବାବୁରେ ବାବୁ, ବାବୁରେ ବାବୁ।
ଶୁଣୁନି।
ନା, ଆ ସାଲି ରଖିଯିବ ଯାଅ ହେଇତା।
ତାଙ୍କର ଉଳେଇ ବାହାର ଆଉ।
ଲମ୍ବା ଦେଖୁଛୁ ନା, ନୀଳିଆଡେ ଏଟା ପୁଣି ଯୋଉ ସାଗୁଆଡେ ମଝିରେ ପୁଣି ନାଲିଆଡେ ପିଟି ପିଟି କରୁଛି ଆଉ।
ହଁ, ଯୋଉଟା ପାଉଛ ସେଇଟା ଚିପ, ଥରକ ନାକି ଦି ଥର ଚିପ।
ନାଲି ସିଙ୍ଗଲ ଆଉ ଚିପିବା ଆଉ।
ହଁ, ନାଲିଟାକୁ ଚିପ ଦେଖ।
ରେଡ ଟାକୁ, ରେଡ ଟାକୁ।
ହଁ।
ଥରେ ମାଇଲେ ହେଲାନି, ଆଉ ଥରେ। ତମ ମଣିଷରେ କଣ ଶୁଣିବ? ହଁ, ମୁଁ ଏତେ ଠୁଲୁ। ହ୍ୟାଲୋ ହ୍ୟାଲୋ ମରା ହେ ହରିୟାଣୀ, ହ୍ୟାଲୋ ହ୍ୟାଲୋ ମରା ये ମେହେନ୍ତ୍ରାଣୀ ଡାକୁଛି ତତେ। ତୁ ଗୁଣମଣି। ହ୍ୟାଲୋ ମରା। ସତ ଭାରତ ଡାକ ଦେଲେଣି, ସତ ଭାରତ ଡାକ ଦେଲେଣି। मेरा दिल पे कोई ना कोई चाहिए सजन में दिल से प्यार करता है। अल्लाह हाय।
ମୁଁ ଭାବୁଥିଲି ଜଙ୍ଗଲ ଗାଁଲା ବୋଲି, ଦେଖିଲ ଏ ଗାଁ କେତେ ହଟ ସେକ୍ସି ସେକ୍ସି ଭେଣ୍ଡିଆ।
ରାଣ୍ଟି ଆଖି ଝିଅ ପୁଣି ଭେଣ୍ଡିଆ ଚିତା।
କିରା କିଲୋ ଭେଣ୍ଡିଆଟାକୁ ଦେଖିଦେଲେ ମୋ ଛାତି ଭିତରେ କେମିତି ହେଇଯାଉଛି।
ଆଲୋ ଝିଅ, କିଲୋ ଭେଣ୍ଡିଆ ଚିତା ଛାଡ଼ିଦେ।
ଅଲୋ,
କିଲୋ ସାହୁଏ ଖବର ଦେଇଥିଲେ ଯେ ଝଡ଼ ଛପଟ କରି ଯାଇଥିଲି ଲୋ।
ମତେ ଖାଲି ଶୁଭୁଛି ତାଲ।
ଆଲୋ ଝିଅ, କିଲୋ ମେହତର ଘରେ ଝିଅ ହେଲେ ବୋଲି କଣ ମାନ ସମ୍ମାନ ନାହିଁ?
ଅଲୋ, ଅଛି।
ଚାଲୁ ଚାଲୁ ସାହୁ ସାହୁ ଟିକେ ଜୁହାର ମୁଣ୍ଡିଆ ହେଇଯିବ।
ଚାଇଲୁ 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 ଚାଇଲୁ।
ସାହୁ ସାଆନ୍ତେ।
ଆଲୋ ନାନୀ, ଖାଲି ଖାଉ ଖାଉ ତୁ ମୁଣ୍ଡିଆ ମାରିଦେଲେ ଚଳି ପଡ଼ିଲ।
ହଲୋ ଝିଅ, ହଲୋ ଝିଅ,
କିନ୍ତୁ କଥାରେ ଅଛି ପରା, ପୁରୁଷ କଥା ପୁରୁଷ ଜାଣେ, ନାରୀ କଥା ନାରୀ।
ଠିକ କହିଛୁ ଲୋ ଝିଅ।
ଦେଖିଲୁ ଦେଖିଲୁ କେତେ ସଜବାଜ ହେଇକିରି ମୋର ମା ସାନ୍ତାଣିଆ ଦେଇ ଦିଦି ସରି ପଡି ଯଦି।
ହଲୋ ଝିଅ, ମୋ ମାଉସୀ, ମୋ ମାଇ, ଏ ମୋ ନଣନ୍ଦ ତ ଦାନ୍ତ ଖିଲଖିଲ ହସି ଦଉଥିଲି, ମରି ଯାଉଥାଏ।
ଏ ମା ମାଉସୀ, ମୁଁ ତୁମର ଝିଅ ପରିକା। ମା ମାଉସୀ ହେଲ, କେବେ ମନରେ ଛୋଟ ବଡ ଜାତି ଭେଦ ମନରେ ରଖିବ ନାହିଁ। ଏ ମା ମାଉସୀ, ଜାତି କହିଲେ ପରା ଦୁଇଟା, ପୁରୁଷ ଆଉ ସ୍ତ୍ରୀ, ଅନ୍ୟ କୌଣସି ଜାତି ଭେଦ ମନରେ ରଖିବ ନାହିଁ ସାନ୍ତାଣିଏ।
ମା ସାନ୍ତାଣୀ।
ଏ ନାନୀ ଲୋ, ଦେଖୁଛୁ କେମିତି ଶୀତ ପଡୁଛି, ଖାଇଲେ ପିଇଲେ ଘରେ ଶୋଇଲେ।
ହଲୋ ଝିଅ, କହନି କହନି, ମୋ ଦେହ ଖାଲି କେମିତି କେମିତି ହେଇଯାଉଛି।
ପତଳା କମଳଟା ଘୋଡ଼େଇ ହେଇକିରି ଶୋଇଛି, ଶୀତ କାଟୁନି। କିଲୋ ଶୋଇଛି କିଏ ମତେ ଆଗେ ନାନୀ ଲୋ।
ହଁ,
ଦେଖିଲୁ ଦେଖିଲୁ ଦେଖିଲୁ, ଏ କାଳ ଭୂତ ମତେ ଡାକୁଛି।
ରହ ରହ, ମୁଁ ତାକୁ ଟିକେ ଦେଖୁଛି। କିଏ ଡାକୁଛି ନାନୀ?
ତମ ସୁନାର ବେଲେ ହଜି ଯାଇଛି।
ମୋ ଦାଣ୍ଡ ଦୁଆରେ
ମହାରାଜ।
ଉଠି ମୁହଁ ଧୋଇ ପକା, ପଶିଲା କି ଘରେ? ଏ ରିପୁ ଭାଇ, ପ୍ରସାଦ ଭାଇ, କେତେ ଆଉ କହିବି, ଯିବ ତ? କିଏ ଡାକୁଛି ନାନୀ ଦାଣ୍ଡ ଦୁଆରେ? ଉଠି ମୁହଁ ଧୋଇ ପକା, ପଶିଲା କି ଘରେ? ମୁଁ ଦେଖୁଛି ବାରି ପଟରେ ଯାଇତେ ଫେର ଏଇଟା କଣ ମଉସା?
ଖାଇ ପିଇ ଶୋଇବା ସମୟରେ କିଏ ଏତେ ବଡ ସଭାରେ ଆସି ଡାକୁଛି, ଟିକେ ପଚାରି ବୁଝିଲେ।
ଏ ମଉସା, ତାଙ୍କ ବାପା ତ ବିଦେଶ ଯାଇଥିଲେ, କେହି ନାହାନ୍ତି। କିଏ ଆଉ ଡାକିବ? ନିଜ ଲୋକ ତ କେହି ନାହାନ୍ତି। ସାଇ ଭାଇ, କିଏ ଡାକୁଛି?
ସୁନାଟା ହଜି ଯାଇଛି ଆଉ।
ତମ ସୁନାଟା ବୋଧେ ହଜି ଯାଇଛି ମ। ହେଲେ ଚକମଣି আমার ଚୋରା ବେଳି।
ମୁଁ କୁଆଡେ ଶୁଣୁଛି ତମେ ପରା କହୁଛ।
କିଏ ଡାକୁଛେ ଗା ରାତି ଅଧିଆ?
ନାହାତି ବର କେହୁରି କର ଡାକ ଶୁଣି ଛାତି ଲାଗେ ଛାନିଆ।
ଏ ସରକୁଚତି ଫେଙ୍କ ମ।
ଇରା କଣ କହିଲା? କଣ କହିଲା? ଇରା କହିଲା ଗୋଟେ କଦଳୀ ଖାଉଛି ବୋଲି କିରା କହିଲା? କିରା ଗୋଟେ ସୁନାଟେ ହଜି ଯାଇଛି ବୋଲି କହିଲା। ଇଏ ପାଇଛି ଆଉ କେ ତ ସୁନାଟା ଏଇଠି ଅଛି, ଏଇଟା ଅଛି ସୁନାଟା ମୋର କୁଆଡେ ହଜିଛି, ଇଏ ପାଇଛି ଆଉ।
ହଲେ ଚକମଣି ମଜୁଡ଼ା ବଳି ସାଲ ମୋର ମେହେନ୍ତ୍ରାଣୀ। ଡେରି ନ କରି।
ବୁଝିପାରୁନି କଣ କହିଲା ଦେଖି।
ଆଜ୍ଞା ନିଜେ ଶିବ ଗଣେଶକୁ ବଧ କରି ହସ୍ତି ମୁଣ୍ଡଟା ଆଜ୍ଞା ନିଜେ ତାଙ୍କ ପୁତ୍ରର ମସ୍ତକରେ ଲଗେଇଲେ ଆଜ୍ଞା। ହସ୍ତି ମୁଣ୍ଡଟାକୁ ନିଜେ ଆଜ୍ଞା ଶିବ ବଧ କଲେ ନିଜ ପୁତ୍ରକୁ ଆଜ୍ଞା।
ଅନୁପ୍ରାସ କଳି।
ତମେ ମଲା ଟଙ୍କା ବି ଦେଖିନଥିବ ମୋ ମଲା ଟଙ୍କା ବି ଦେଖିନଥିବ ମୋ ପୁଅ।
କିଲୋ ତୁ କୁଆଡେ ଆଇଛୁ? ନିର୍ମଳ ଚାଟି ଚାଟି ହେଇଯାଇଛୁ। ହଁ, କେମିତି ହେଲା ଇଏ ନିର୍ମଳ ଗୁଳା। ନିର୍ମଳ ମାଷ୍ଟର କିସକୁ ଝୁକେଗା ନାହିଁ।
ଖାଲି ପରିଷ୍କାର।
ଯେତେ ଚାଟୁଥିଲେ ବି ତା ପଛକୁ ତମେ ଯିବନି। ନିର୍ମଳ ମାଷ୍ଟର କିସକୁ ଝୁକେଗା ନାହିଁ। ଘଇତା ଘଇତା କହିକି ଭିଡ଼ିକି ଦେଲେ ବି ଓ କିସକୁ ଝୁକେଗା ନାହିଁ, ଖାଲି ଠୁକେଗା। ହେଁ, ମାଇକିନା ଝାଡୁ ଦାର ଆରମ୍ଭ ହବ। ଝାଡ ମାଇକିନା ଗାଇଛି, ତା ପଛେ ପଛେ ଗୋଟେ ଫୁରି ମୁଇଁ ବି ଝାଡ ଗାଇବି। ତା ଆଦ୍ୟ ପ୍ରାନ୍ତ ମଝି ସବୁ ସେଣ୍ଟର ଯିବ ପୁରା ଦେଖେ। କିଲୋ ଝାଡୁ ନ ଦେବା ବୁଝାଲୋ ବୁଝା, ଝାମେଲା କରୁଛୁ କରିବି ସଜା। ଝାଡୁ ବୁଝା, ଝାଡୁ ବୁଝା। ମାଇକିନା ଟୁରେ ଗାଇବ, ମାଇକିନା ଟୁରେ ଗାଇବ।
ଯଦି ନ ଗାଇ ପାରିବି ନାଚ କରିବିନି। ରାଜି କିଲୋ ଝାଡୁ ନଦେଲେ ହେବ ସଜା, ଝାଡା ପଳେଇବ ତୋ ମା ଯା ପଚାରିବୁ ବେ। ଗଲା ଡୁଡା ତ ଈଶ୍ୱର ଭାଇ ବାଟଟା କଣ ସେ ଶୁଣନ୍ତୁ ଡୁଡା ଡୁଙ୍ଗି ମରୁଛୁ ଝାଳେ ଗୁଡୁରେ।
ଖାଲି ଦେଇ ତ କିଛି ନାହିଁ ଆଉ ଡୁଙ୍ଗି ମରୁଛୁ ଗୁଡେ ଲାଗୁଛି ବୁଢା।
ଖାଲି ପଛ ଚିନ୍ତା କଲେ କେନା ଲାଭ କିରେ ଡୁଙ୍ଗି ମରୁଛୁ ଝାଳେ ଗୁଡୁରେ।
ଖାଲି ନୂଆ ନୂଆ ଡୁଙ୍ଗି ମରୁଛୁ ଗୁଡେ। ଡୁଙ୍ଗି ଡୁଙ୍ଗି ନ କଲୁ
ହେଲା ତୋ ବାକୁ ଯା ପଚାରିବୁ। ଏ ମୋ ବାସରେ ଭାଗରଥି ସାର୍, ମୁଇଁ କିସକୁ ଝୁକେଗା नहीं। झाड़ू देख डो डाटी साले डूरेगा तू, मुई उसको नहीं गाएगा, टी में ठुकेगा देख साली घुसुड़ी।
ଗାଈ ମାଂସ ଖିଆ।
ତ ଜୀବନରେ କେବେ ନାଚ କରିବୁ?
ବେଶୀ ଆଣି କୋଟିକା
ଏଇ
ତୋ ଜୀବନରେ ତୁ ଗୋଟେ କଳାକାର,